ବର୍ତ୍ତମାନ କିଛି ପକୁଡ଼ି ଖାଇବେ, ମଉସା ପକୁଡ଼ି ଛାଣୁଛନ୍ତି।
ଟେଷ୍ଟ ଅଲଗା ପ୍ରକାର ଗୋଟେ ନାଇଁ?
ଭଲ ଲାଗୁଛି। ଖାଇବା ପାଇଁ ଆଡ଼େ କିଛି ନାହିଁ, ପକୁଡ଼ି ଖାଇକିନି କାମ ଚଳ। ଖାଇକି ପକୁଡ଼ି କାମ ଚଳ। ତାପରେ ଦେଖିବା ଦର୍ଶନ, ଆଉ ଟିକେ ଯିବା, ସେ ମନ୍ଦିର ଆଡ଼େ ବୁଲାବୁଲି କରିବା। ତାପରେ ମନ୍ଦିର ବିଷୟରେ କଣ ଜାଣିବା ଟିକେ। ଫେର ଗରମ ଗରମ ପକୁଡ଼ି ଆସିଲା। ଯିଏ ଆସ, ଖାଇକି ଆରାମ କର, କିଛି କାମ ନାହିଁ ହେଲା। ଗରମ ଗରମ ମଉସା ଆଳୁରେ ପକୁଡ଼ି ଛାଣିଛନ୍ତି, ତା ଟେଷ୍ଟ ଗୋଟେ ଅଲଗା, ବଢ଼ିଆ ଟେଷ୍ଟ ଲାଗୁଛି। କିଏ କେବେ ଖାଇବ? ମନ୍ଦିରର ଗେଟ୍ର ଠିକ ମଉସାଙ୍କର ଦୋକାନ। ଆସିକି ଏଇଠି ଖାଇଦେବ। ତାପରେ ଆମକୁ ଗଲେ ଯଦି ଭଲ ନ ଲାଗିଲା ଗଲେ ବ୍ଲଗରେ ଗାଳି ଦେବ।
ମତେ କେତେ ବର୍ଷ ହେଲାଣି?
40-50 ବର୍ଷର ଏକ୍ସପିରିଏନ୍ସ ପକୁଡ଼ି। ହୋଟେଲରେ 2 ଦିନିଆର ଏକ୍ସପିରିଏନ୍ସ ବାଲା ପକୁଡ଼ି ଭାବିବନି। ବେସନ ସହିତ ଅଟା ମିକ୍ସ ଆଉ ଯୋଉ ଫ୍ରିଡମ୍ ଫ୍ଲାୱାର ସନ୍, ଯୋଉ ସନଫ୍ଲାୱାର ତେଲ ବଦଳରେ କରନ୍ତି, ଇଏ ଆସୁଛି କଷି ଘନି ବାଲା ବି ନାହିଁ ଏଥିରେ। ଆଉ ଯେ ପୁରା କଷି ଘନି ବାଲା ପୁରା ଦେଶୀ ପକୋଡ଼ି ମିଳୁଛି। ଯିଏ ଖାଇବ ଏଠି ଆସିକିନି ଖାଇବ, ନୋ ଟେନସନ୍। ଖାଇକି କ'ଣ କୁହାହଉଛି। ତ ବର୍ତ୍ତମାନ ମୁଁ ଆସିକି ମାଲ୍ୟଗିରି ପର୍ବତର ଯେଉଁ ଉପରେ ଅଛି, ବେଶୀ ଉପରକୁ ଯାଇନି, ଜଷ୍ଟ କିଛି ମିଟର ଆଗକୁ ଅଛି ଗିରୀଶ୍ୱର ମହାଦେବଙ୍କ ମନ୍ଦିର ଉପରକୁ ଯେଉଁ ଝରଣା ଦେଖିବେ, ଝରଣା ବହୁଛି। ଇଏ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କ୍ଷେତ୍ର। ଆଉ ୟାକୁ ମାଲ୍ୟଗିରି ଓଡ଼ିଶାର ତୃତୀୟ ଉଚ୍ଚତମ ପର୍ବତ ମଧ୍ୟରେ ଯାଏ, ଯାହାର ଉଚ୍ଚତା 1200 ମିଟର ଉପରକୁ ବୋଲି କୁହାଯାଏ। ଆଉ ଏଠି ବାବାଙ୍କର ଯେଉଁ ଆବିର୍ଭାବ କୁହାଯାଏ କି ବାବା ଖୁଦ୍ ମାନେ ଜଣେ ଗଉଡ଼ ଗାଈ ଚରେଇ ଆଣିଥିଲା, ତ ସେ ଗୋଟେ ଗାଈ ଅଟୋମେଟିକ୍ ନିଜେ ନିଜେ ଚାଲି ଆସିକି ସେ ଗୋଟେ ମାଟି ଭିତରେ ମାନେ କ୍ଷୀର ଦେଉଥିଲା। ସେ ଗଉଡ଼ ଦେଖିକି ମାନେ ଯେତେବେଳେ ଦେଖିଲା, ତ ଅଟୋମେଟିକ୍ ସେଇ ମାନେ ଲିଙ୍ଗ ଭୂଇଁରୁ ମାନେ ଫାଟିକି ଯେଉଁ ଆବିର୍ଭାବ ହେଇଛି। ତ ଏଠି ତେଣୁ ବାବାଙ୍କର ଆଉ ଗୋଟେ ବି ନାଁ ଅଛି, ସ୍ୱୟମ୍ଭୁ ଗିରିଶ୍ୱର ତାଙ୍କ ନାଁ। କିନ୍ତୁ ସମସ୍ତେ ଗିରିଶ୍ୱର ଗିରିଶ୍ୱର ବୋଲି ବି ବର୍ତ୍ତମାନ କହୁଛନ୍ତି। ତ ଏଠି ମାତା ପାର୍ବତୀଙ୍କର ସ୍ଥାନ ଅଛି, ଗଣେଶଙ୍କର ସ୍ଥାନ ଅଛି, ଆଉ ତାଙ୍କ ଯେତେ ଶିବଗଣଙ୍କର ସ୍ଥାନ ଅଛି ଏଠି। ଆଉ କିଛି ଲୋକଙ୍କ କଥାରେ ବାବା ସ୍ୱୟଂ ମାନେ ସେଇ ଜାଗାରେ ମାନେ ପୁରା ମଣିଷ ବେଶରେ ଧାରଣ କରିକି ମାନେ ବସନ୍ତି। ତ କିଛି ଶବର ଲୋକ ଆଗରୁ ପୂଜା କରିଥିଲେ ସେଇ ସମୟରେ, ତ ସତ୍ୟ ତ୍ରେତୟା କି ଦ୍ୱାପର କି କଳି ବର୍ତ୍ତମାନ ହେଲାନି। ତ ସେ ବହୁତ ପୁରାତନ କଥା, ସାୟଦ ସେତେବେଳେ ବି ଲୋକ ସବୁ ସବୁ କରୁଥିଲେ, ଇଏ ଥିଲେ, ତ ଏହା ବି ସଠିକ୍ ହେଇପାରେ। ତ ସେତେବେଳେ ପ୍ରଭୁ ନିଜେ ବାବା ଏଠି ଇଏ କରିକି ମାନେ ନିଜେ ଦର୍ଶନ ଦେଉଥିଲେ ସ୍ୱୟଂ ସେ ହିସାବରେ ବୋଲି କୁହାଯାଏ। ଆଉ ଏଠି ୟାକୁ ବି ପୁରାଣ ଶାସ୍ତ୍ରରେ ବି ଲେଖା ଅଛି। ଇଏ ରାମାୟଣ ସମୟରେ ରାମ ଯେତେବେଳେ ବନବାସ କାଟିଥିଲେ, ତ ଏଇ ପର୍ବତ ମାଳା ଯେଉଁ ମାଲ୍ୟଗିରି ଦେଇକି ଯାଇଥିଲେ। ୟାର ନାଁ ହେଉଛି ମାଲ୍ୟଗିରି ନୁହେଁ, ୟାର ପ୍ରକୃତ ପୌରାଣିକ ନାଁ ହେଉଛି ମଳୟ ପର୍ବତ। ମଳୟ ପର୍ବତ ମତଲବ ମାଲ୍ୟଗିରି ପର୍ବତ ବୋଲି କୁହାଯାଉଛି। ତ ଇଏ ବି ସାତଟା ପର୍ବତ ମଧ୍ୟରୁ ଇଏ ବି ପବିତ୍ର ସ୍ଥାନ, ଯେଉଁ ସପ୍ତ ପର୍ବତ ମଧ୍ୟରୁ। ଆଉ ବି ଲେଖା ଅଛି, ଯେତେବେଳେ ବିଶଲ୍ୟକରଣୀ ପାଇଁ ହନୁମାନ ଯାଇଥିଲେ ତ୍ରେତୟା ଯୁଗରେ, ସେ ନେଇକି ଆସିଲା ଟାଇମ୍ରେ ଦ୍ରୋଣ ପର୍ବତକୁ ସାଥିରେ ଧରିକି ଦ୍ରୋଣଗିରିକୁ, ତ ଏଠି କିଛି ଅଂଶ ବି ପଡ଼ିଥିଲା। ତ ଏଠି ବହୁତ ଔଷଧୀୟ ଗୁଣ ବି ଅଛି ଏଠୁ, ମାନେ ବହୁତ ଔଷଧୀୟ ଗଛ ଅଛି ଏଇ ପର୍ବତ ଭିତରେ। ତ ଏଠି ଯେଉଁ ଝରଣାର ପାଣି, ଏ ଝରଣାର ପାଣି ମାନେ ଆସିକି ବାବାଙ୍କ ମୁଣ୍ଡରେ ଆଗ ପଡ଼ୁଥିଲା ବା ଏଇ କୁହାଯାଏ। ଏବେ ନାହିଁ, ଏବେ ଇଏ ହେଇଗଲାଣି। ଦେଖ, ଲୋକ ୟାକୁ ବହୁତ ମାନେ ଇଏ ଭିତରେ କରିସାରିଲେଣି। ତେଣୁ ଛାଡ଼, ଏସବୁ ତ କହିବାର ନାହିଁ। ମଣିଷ ପ୍ରକୃତି ସେମିତି, ଯୋଉଠି ପାରିବେ ସେଇଠି ଆବର୍ଜନା ଅଳିଆ କରିକି ଛାଡ଼ିଦେବେ। ପବିତ୍ର ଜାଗା ନାହିଁ, କିଏ କୋଉଠି ଝାଡ଼ା ବସିଲେ ମୁଁ ଗାଡ଼ିରେ ଦେଖୁଛି, କିଏ ଗଞ୍ଜେଇ ଟାଣୁଛି, କିଏ କୋଉଠି ଭାଇ ଇଏ କରୁଛି। ଜାଗାକୁ ବହୁତ ଗନ୍ଦା ଅପରିଷ୍କାର କରିସାରିଲେଣି। ତ ଛାଡ଼, ଆମ ପାଇଁ ଏ ପବିତ୍ର ସ୍ଥାନ, ଆମେ ମାନୁଛୁ, ମାନିବୁ। ତ ମୁଁ ବି ମାନୁଛି। ଆଉ ଲୋକଙ୍କର ବି କିଛି କଥାରୁ ଏଠୁ ମୁଁ ଶୁଣିବା ଯାହା ଶୁଣିଛି ଯେ ସେମାନେ କୁହନ୍ତି କି ସନ୍ଧ୍ୟା ହେଲା ପରେ ଏଠି ମାନେ ଆପେ ଆପେ ଘଣ୍ଟ, ମୃଦଙ୍ଗ, ଶଙ୍ଖ ଧ୍ୱନି ହୁଏ, କୀର୍ତ୍ତନ, ନାମ କୀର୍ତ୍ତନ ଶୁଭେ। ତ ଇଏ ବି ଏକ ଗୁମ୍ଫାରେ ପୁରାଣରେ ବି ଲେଖା ଅଛି, କପିଳ ମୁନି ଆଉ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ବି ଏଠି ଥିଲା ଆଗରୁ। ତ ଇଏ ବହୁତ ପୁରାଣ ଶାସ୍ତ୍ର କଥା, ତ ଏତେ ମୁଁ ଇଏ କରିନି। ନିଶ୍ଚୟ ମୁଁ ଯଦି ଆପଣମାନେ ଏଇ ଭିଡ଼ିଓରେ ଯଦି ମୋତେ ଭଲ ପାଇବା ଦେବେ, ତ ମୁଁ ସବୁବେଳେ ସବୁ ଜିନିଷର ଡିଟେଲ୍ସ ନିଶ୍ଚୟ ବାହାର କରିବା ପାଇଁ ଚେଷ୍ଟା କରିବି। ତ ରଖୁଛି, ରାଧେ ରାଧେ। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଏବେ ମୁଁ ଘରକୁ ଯାଉଛି। ଆଉ ଏଠିକି ଯିଏ ପିକନିକ୍ କରିବା ପାଇଁ ଆସିବ, ବହୁତ ଭଲ ଜାଗା। ବାସ୍, ଏଠିକି ଆସିକି କୌଣସି ମାନେ ଅଳିଆ ଆବର୍ଜନା କରନ୍ତୁ ନାହିଁ, ଯାହା ପରିବେଶକୁ ନଷ୍ଟ କରନ୍ତୁ ନାହିଁ। କାରଣ ଆପଣମାନ ଆମର ଏ ପରିବେଶ ଆମ ପାଇଁ ବହୁତ ଅମୂଲ୍ୟ। ଏ ଛୋଟ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମ ଜୀବନ ରକ୍ଷା କରିବ। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ଏହାକୁ ସୁରକ୍ଷାର ସହିତ ରଖିବେ ଏବଂ ଯତ୍ନ ନେବେ। ତ ରଖୁଛି, ରାଧେ ରାଧେ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଗିରୀଶ୍ୱର ମହାଦେବଙ୍କର ଜୟ, ସ୍ୱୟମ୍ଭୁ ଗିରୀଶ୍ୱର ମହାରାଜ। ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ ଏମିତି ବହୁତ କିଛି ଭେଟିଦେବି ଆଗକୁ। ବହୁତ ପବିତ୍ର ସ୍ଥାନ, ବହୁତ ପବିତ୍ର ଜାଗା ଯାବାର ବିଷୟରେ ମୁଁ ମାନେ ଜାଣିବା ପାଇଁ ସବୁବେଳେ ମୁଁ ମୋର ଅଧିକା ଆଗ୍ରହ ଅଛି। କିନ୍ତୁ ଏତିକି ଜିନିଷ ଆମେ ତ ଗୋଟେ ଜିନିଷ ହେଉଛି କ'ଣ କି ଆମେ ସକାଳୁ ଗଲେ ସନ୍ଧ୍ୟାକୁ ଖଟିକି ଆସୁଛୁ, ତ ସେତିକି ଟାଇମ୍ ଦେଇ ହେଉନି ଇଏ ପାଇଁ। ବୁଲିବାର ତ ଇଚ୍ଛା ଆଗରୁ ଥିଲା, ସମୟ ଥିଲା। ମାନେ ମୁଁ ଯେଉଁ ଟାଇମ୍ରେ ଜାଣିବା କଥା ସେଇ ଟାଇମ୍ରେ ମାନେ ବୁଲିବା ସେ ଟାଇମ୍ରେ ମୋ ନିଜକୁ ମାନେ ୱେଷ୍ଟ କରିଦେଲି। ଏବେ ଯେତେବେଳେ ଜାଣିବା ପାଇଁ ବା ବୁଲିବା ପାଇଁ ଚାହିଁକି, ସବୁ ବିଷୟରେ ଜାଣିବା ପାଇଁ ଚାହୁଁଛି, ମୋ ପାଇଁ କିଛି ନାହିଁ। ଫିର୍ ବି ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ରାଧେ ରାଧେ କୃଷ୍ଣ, ସମସ୍ତଙ୍କୁ ଜୟ ଜଗନ୍ନାଥ।